ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରେୟା ବେହେରା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ସୋମବାର କ'ଣ ବନା ହେଉଛି ଖାଇବାକୁ, ଚାଲନ୍ତୁ ଦେଖିବା। ତା ଭିତରେ ଗୋଟେ ଟ୍ୱିଷ୍ଟ ଅଛି, ଗୋଟେ କାହାଣୀ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ୱାଚିଂ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭଗବାନଙ୍କୁ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରମ୍ଭ ହୋଇଗଲା ରୋଷେଇ। ଅରୁଆ ଭାତ, ଏକ ଡାଲମା, ବିଲାତି କଟା ହେଇଯାଇଅଛି। ଏକରେ କଇଁଆକୁ ପାଣିରେ ପକା ହେଇଯାଇଛି। ଡାଲମା ହେଇ ଆସିଲାଣି, ଡାଲମା ରେଡ଼ି ହେଉଛି, ଡାଲମା ରେଡ଼ି ହେଉଛି। ତା ଭିତରେ ଗୋଟେ କାହାଣୀ ଅଛି, ଗୋଟେ କାହାଣୀ। ଗୋଟେ ଏ ପାମ୍ପଡ଼ ଭଜା ହେଉଛି, ସେକା ହେଉଛି, ପାମ୍ପଡ଼ଟା ସେକା ହେଉଛି। ଗୋଟେ କାହାଣୀ ଅଛି। ଦୁଇ ଜଣ ଲୋକ ଟ୍ରେନରେ ଯାଉଥିଲେ, ଆଉ ଜଣେ ବି ବସିଥିଲା ଟ୍ରେନରେ। ସେ ଜ୍ଞାନ ବାଣ୍ଟିବେ ବୋଲି ବସିଲେ। ଜଣେ କହିଲା, ମୁଁ ମଦ ଦେବି, ମଦ ଦେବି, ମୋତେ ଜ୍ଞାନ କହିବ। ଜଣେ କହିଲା, ମୋତେ ପଇସା ଦେଲେ ମୁଁ ଜ୍ଞାନ କହିବି। ତ ସେ ଲୋକଟା କାହାଠୁ କେମିତି ନେବ ଜ୍ଞାନ, ଆପଣମାନେ କହିବେ। ତ ସେ ତାକୁ ମଦ ଦେଲେ ସେ ଜ୍ଞାନ ଦେବ, ଆଉ ଇଏ ପଇସା ନେଲେ ଜ୍ଞାନ ଦେବ। ତ ସେ ଲୋକଟା 17 ବର୍ଷ ପରେ ତାଙ୍କ ଘରକୁ ଯାଉଛି। ତ ଜ୍ଞାନ ସେ କାହାଠୁ କେମିତି ନେବ ଜ୍ଞାନ, ଆପଣମାନେ କହିବେ। ଜଣେ କହୁଛି, ମୁଁ ମଦ ଦେଲେ ମୁଁ ତୋତେ ଜ୍ଞାନ ଦେବି। ଗୋଟେ ଗରିବ ଲୋକ କହୁଛି, ମୁଁ ତୋତେ ମଦ ଦେଲେ, ମଦ ଯଦି ଦେବୁ ତାହେଲେ ମୁଁ ତୋତେ ଜ୍ଞାନ ଦେବି। ଗୋଟେ ଧନୀ ଲୋକ କହୁଛି, ମୋତେ 10,000 ଟଙ୍କା ଦେଲେ ମୁଁ ତୋତେ ଜ୍ଞାନ ଦେବି। ତ ସେ କାହାଠୁ ଜ୍ଞାନ ନେଉଛି ଆଉ କେମିତି ଜ୍ଞାନ ନେଉଛି, ଏଇଥିରେ ଆମେ ଆଉ ଗୋଟେ ପାର୍ଟରେ ଆପଣମାନେ ଶୁଣିବେ। ବିଲାତି ଖଟା ପାଇଁ ରେଡ଼ି ହେଉଛି ବିଲାତି ଖଟା। ସେ ଲୋକଟି 17 ବର୍ଷ ପରେ ତାଙ୍କ ଘରକୁ ଯିବ। ଗୋଟେ ଗରିବ ଲୋକ କହୁଛି, ମୋତେ ମଦ ଦେଲେ ମୁଁ ତୋତେ ଭଲ ଜ୍ଞାନ ଦେବି। ଗୋଟେ ଧନୀ ଲୋକ କହୁଛି, ମୋତେ 10,000 ଟଙ୍କା ଦେଲେ ମୁଁ ତୋତେ ଭଲ ଜ୍ଞାନ ଦେବି। ଇଏ ଅରୁଆ ଭାତ ରେଡ଼ି ହେଉଛି, ରେଡ଼ି ହେଇଗଲାଣି। ସୋମବାରର ଲାଷ୍ଟ ସୋମବାର। ତ ସେ ଜ୍ଞାନଟା 17 ବର୍ଷ ପରେ ଡାଲମା ବି ରେଡ଼ି ହେଉଛି। 17 ବର୍ଷ ପରେ ସେ ଜ୍ଞାନଟା ସେ ନେଇକି ଘରକୁ ଯିବ। ସେ କାହାଠୁ ନେବ ଜ୍ଞାନ, ଆପଣମାନେ ଲାଷ୍ଟରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଜାଣିବେ। ବିଲାତି ପଡ଼ିଲା, ବିଲାତି ଚିନି ବି ପଡ଼ୁଛି, ଚିନି ପଡ଼ିଗଲା। ସେ 17 ବର୍ଷ ପରେ ତାଙ୍କ ଘରକୁ ଯିବ। ସେ ଜ୍ଞାନଟା କ'ଣ ୟୁଜ୍ କରିବ, କ'ଣ ୟୁଟିଲାଇଜ୍ କରିବ ଆଉ କାହାଠୁ ସେ ଜ୍ଞାନ ନେବ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଶୁଣିବେ। କିନ୍ତୁ ମନେ ରଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ହେଇପାରେ ତ ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ କହିପାରେ, ନାହିଁ ତ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ କହିବି। ଗୋଟେ ଗରିବ ଲୋକ କହୁଛି, ମୁଁ ତୋତେ ଜ୍ଞାନ ଦେବି ମଦ ଦେଲେ। ଗୋଟେ ଧନୀ ଲୋକ କହୁଛି, ମୁଁ 10,000 ଟଙ୍କା ନେଲେ ମୁଁ ତୋତେ ଜ୍ଞାନ ଦେବି। ତ ସେ କାହାଠୁ ଜ୍ଞାନ ନେବ, କେମିତି ୟୁଟିଲାଇଜ୍ କରିବ, ସେଇଟା ଆପଣମାନେ ସାୟଦ ଏଇ ବ୍ଲଗ୍ରେ ଶୁଣିପାରନ୍ତି, ନାଇଁ ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଶୁଣିପାରିବେ। ସିଏ 17 ବର୍ଷ ହେଲା ଗାଁକୁ ତାଙ୍କ ଘରକୁ ଯାଇନାହିଁ। ତ ସେ 10,000 ଟଙ୍କା ଦେଇକି ଜ୍ଞାନ ନେଉଛି ନା ମଦ ଦେଇକି ସେ ଜ୍ଞାନ ନେଉଛି, ତ ଏଇ ବ୍ଲଗ୍ରେ ହେବ ଯଦି ଶୁଣିପାରିବେ, ନାହିଁ ତ ଆପଣ ଆଉ ଗୋଟେ ବ୍ଲଗ୍ରେ ଶୁଣିପାରିବେ। ଏ ବିଲାତି ଖଟା ରେଡ଼ି ହେଇଗଲା। ଇଏ ଭେଣ୍ଡି ବୋଧେ ଭଜା ହେବ।
କଦଳୀ ଭଜା ହେବ, ଡାଲମା ପଇଲା, ଡାଲମା ଛୁଙ୍କ ପାଇଁ ରେଡ଼ି ହେଇଗଲା। ବା ଇଏ ଖାଇବାକୁ ରେଡ଼ି ହେଇଗଲେଣି, ସବୁ ଖାଇବା ଆରମ୍ଭ ହେଇଯାଇଛି। ଡାଲମା, ଖଟା, ପାମ୍ପଡ଼, ବାহ, ଶହେ ଶହେରେ ଯିବ, ଶହେ ଶହେ ଦାନ୍ତ। ଓ କ'ଣ କହୁଛ, ଗୋଟେ ରଖିବ ମଣିଷ। ଚାଲୁ ଚାଲୁ ଚାଲୁ, ଜୋରସେ ଭିଡ଼ା, ଯାହା ହବ ଦେଖା ଅଛି। ଲାଷ୍ଟ ସୋମବାରର ଇଏ ହେଉଛି କାହାଣୀ। ଖୋରାକି ଶହେ ଶହେ ଶ୍ରିୟା ନେଉଛି ଆମର ଖୋରାକି। ସେ ବେଶୀ ଖାଇବାର ନାହିଁ, ସେ ଗୋଟେ ଚାମଚ 2 ଚାମଚ। ଆମର ଅଲ୍ ଟାଇମ୍ ଭେଜ୍ ଖାଇବା, ନନଭେଜ୍ ଆମେ ଖାଉନୁ। ବର୍ଷ ସାରା ଆମର ଭେଜ୍ ହିଁ ଥାଏ। ଇଏ ମୋର ଖାଇବା। ଇଏ ଏଠି ହେଉଛି କଦଳୀ ଭଜା, ଭେଣ୍ଡି ଭଜା, ଡାଲମା। ଇଏ ହେଉଛି ମୋର ଖାଇ, ଇଏ ପାମ୍ପଡ଼, ଇଏ ହେଉଛି ମୋର ଖାଇବା। ଏ କାହାଣୀଟା କେମିତି ଲାଗେ ଲାଷ୍ଟ ବ୍ଲଗ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।